ବିହାରରେ କିଛି ସମୟ ମଧ୍ୟରେ ନୀତୀଶ କୁମାରଙ୍କ ନେତୃତ୍ୱରେ ଜେଡିୟୁ ଆରଜେଡି ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତେଜସ୍ୱୀ ଯାଦବ। କ୍ୟାବିନେଟ୍ରେ ଆରଜେଡିର ସର୍ବାଧିକ 16 ବିଧାୟକ ମନ୍ତ୍ରୀ ହେବେ। ଏହାପରେ ଜେଡିୟୁର 13, କଂଗ୍ରେସର 4, ହାମ୍ର ଜଣେ ବିଧାୟକ ନୂଆ ସରକାରରେ ମନ୍ତ୍ରୀ ହେବେ। ବାମଦଳ ସରକାରଙ୍କୁ ବାହାରେ ଥାଇ ସମର୍ଥନ ଦେଉଛି। ବିଜେପି ସହିତ ମେଣ୍ଟ ଭାଙ୍ଗିବା ପରେ ଆରଜେଡି ସହିତ ମିଶି ସରକାର ଗଢୁଛନ୍ତି ନୀତୀଶ କୁମାର। ନୀତୀଶ କୁମାରଙ୍କ ନୂଆ ସରକାରକୁ 7ଟି ଦଳ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି। ନୀତୀଶଙ୍କ ସପକ୍ଷରେ ମୋଟ 165 ଜଣ ବିଧାୟକ ସମର୍ଥନ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ସମୟ ଭିତରେ ଇଏ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆପଣ ଚିତ୍ର ଦେଖିପାରୁଛନ୍ତି ନୀତୀଶ କୁମାର, ତାଙ୍କ ସହିତ ତେଜସ୍ୱୀ ଯାଦବ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ସବୁକିଛି ପ୍ରସ୍ତୁତ ଏବଂ କେବଳ ଆଉ କିଛି ସମୟର ଅପେକ୍ଷା। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ବିହାରରୁ ଏବଂ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ରାଜ୍ୟପାଳ ଭବନ, ରାଜଭବନରେ ଇଏ ଉପସ୍ଥିତ ଅଛନ୍ତି। ଜିତନ ରାମ ମାଝୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ତେଜପାଲ ଯାଦବ, ତେଜସ୍ୱୀଙ୍କ ବଡ଼ ଭାଇ, ଇଏ ସମସ୍ତେ ଘରର ସମ୍ପର୍କୀୟ ବା ଘରର ପରିବାରର ମଧ୍ୟ ସମସ୍ତେ ଉପସ୍ଥିତ। ଇଏ ଦେଖୁଥିଲେ ଜାତୀୟ ସଙ୍ଗୀତ ପରିବେଷଣ। ତାପରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଯିବ, ଫଗୁ ଚୌହାନ ରହିଛନ୍ତି, ସବୁକିଛି ପ୍ରସ୍ତୁତ। ରାଜ୍ୟପାଳ ଫଗୁ ଚୌହାନ ଶପଥ ଗ୍ରହଣ କରାଇବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନେକ କିଛି ଚର୍ଚ୍ଚା ଚାଲିଥିଲା, ହୁଏତ ତେଜସ୍ୱୀ ଯାଦବ ନ ହେଇପାରନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ବା ପତ୍ନୀ ହେଇପାରନ୍ତି, କିନ୍ତୁ ସବୁକିଛି ଆଲୋଚନାର ଅନ୍ତ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ନୀତୀଶ କୁମାର।
ନିଶ୍ଚିନ୍ତ ଭାବରେ ଦୃଶ୍ୟ ବେଶ ନିଆରା ରହିଛି ବିହାର ରାଜନୀତିରେ। ଅଷ୍ଟମ ଥର ପାଇଁ ନୀତୀଶ କୁମାର ଶପଥ ନେବାକୁ ଯାଉଛନ୍ତି। ବଡ଼ କଥା ହେଉଛି 2015ରେ ଯଦି ଦେଖିବା ତିନିଟି ଦଳ ତରଫରୁ ନୀତୀଶ କୁମାରଙ୍କୁ ସମର୍ଥନ ମିଳିଥିଲା, କିନ୍ତୁ ଏଥର ସାତୋଟି ଦଳ ସମର୍ଥନ କରୁଛନ୍ତି ନୀତୀଶ କୁମାରଙ୍କୁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି 2020ରେ ଯେତେବେଳେ ସରକାର ଗଠନ କରାଯାଇଥିଲା ସେତେବେଳେ ସଂଖ୍ୟାଗରିଷ୍ଠତା ସଂଖ୍ୟା ଦୃଷ୍ଟିରୁ କମ୍ ରହିଥିଲା ନୀତୀଶ କୁମାରଙ୍କର, କିନ୍ତୁ ତାପରେ ବି ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ହୋଇଥିଲେ। କିନ୍ତୁ ଏଥର ନିଶ୍ଚିନ୍ତ ଭାବରେ ବିଜେପିକୁ ଗୋଟେ ବଡ଼ ଧକ୍କା ଲାଗିଛି ଆମେ କହିପାରିବା ଏବଂ ଶପଥ ନେଉଛନ୍ତି ନୀତୀଶ କୁମାର। ଜେଡିୟୁ ଆରଜେଡି ସହିତ ମିଳିତ ଭାବରେ ସରକାର ଗଠନ କରାଯାଇଛି ଏବଂ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାବରେ ତେଜସ୍ୱୀ ଯାଦବକୁ ନିଶ୍ଚିନ୍ତ ଭାବରେ ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳର ମଧ୍ୟ ଶପଥ ଗ୍ରହଣ ହୋଇପାରେ, ତାହା ସ୍ପଷ୍ଟୋକ୍ତି ଯଦିଓ ଆସିପାରେ ନାହିଁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି।
ଏହା ରାଜଧାନୀ ପାଟନାରୁ ସିଧାସଳଖ ଚିତ୍ର। ନୀତୀଶ କୁମାର ବର୍ତ୍ତମାନ ଅଷ୍ଟମ ପାଳିର ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଖୁବ୍ ଉତ୍ସାହିତ। ନୀତୀଶଙ୍କର ବଡି ଲାଙ୍ଗୁଏଜ ଯେଉଁଭଳି ଭାବରେ କହୁଛି, ଖୁବ୍ ଖୁସି ଅଛନ୍ତି ଏବଂ ଯେଉଁ ପ୍ରକାର ଚାପଗ୍ରସ୍ତ ଥିଲେ ବୋଲି କୁହାଯାଉଛି ଜେଡିୟୁ ତରଫରୁ, ଚାପରୁ ମୁକ୍ତି ଗୋଟେ ପ୍ରକାର ନୀତୀଶକୁ ବର୍ତ୍ତମାନ। ଇଏ କି ରହୁଛି ସିଧାସଳଖ ଚିତ୍ର ଯାହା ଦେଖିପାରୁଛନ୍ତି, ନୀତୀଶ କୁମାର ଶପଥ ଗ୍ରହଣ ନେଉଛନ୍ତି, ପଦ ଗୋପନୀୟତାର ଶପଥ ଗ୍ରହଣ କରାଉଛନ୍ତି ରାଜ୍ୟପାଳ ଫଗୁ ଚୌହାନ। ଏବଂ ୟା ସହିତ ଅଷ୍ଟମ ଥର ପାଇଁ ଇଏ ଶପଥ କିଛି ନୂଆ ନୁହେଁ ନୀତୀଶ କୁମାରଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ ଚାପର କଥା କୁହାଯାଉଥିଲା, ଅନେକ ଚାପର ଥିଲେ, ଯଦିଓ ତୃତୀୟ ସଂଖ୍ୟା ଦୃଷ୍ଟିକୋଣରୁ ତୃତୀୟ ଦଳ ଥିଲେ ଏନଡିଏରେ, ତଥାପି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏବଂ ଇଏ ଗୋଟେ କାରଣ ଥିଲା ଯୋଉଥିପାଇଁ ବିଜେପି ବଡ଼ ଭାଇ ପଣିଆ ଦେଖାଉଥିଲା, ଇଏ ଜେଡିୟୁ ପକ୍ଷରୁ ଅଭିଯୋଗ କରାଯାଉଥିଲା, ଗୋଟେ ପ୍ରକାର ଚାପ ସୃଷ୍ଟି କରାଯାଉଥିଲା। ଏବଂ ମେଣ୍ଟ ସରକାରରେ ଏକୁ ନେଇକି ଯେଉଁଭଳି ଭାବରେ ଗୋଟେ ଯଦି କୁହାଯାଇପାରିବ କୋଉ ପ୍ରକାର ଭୂମିକାରେ ରହୁଛନ୍ତି କିଏ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଇଏ ସାରା ଭାରତ ପାଇଁ କୋଉଠି ନା କୋଉଠି ସୃଷ୍ଟି ହେଉଛି। ଇଏ ଆପଣ ଦେଖିପାରୁଛନ୍ତି ନୂଆ ପାଳି 2000 ଯଦି ଦେଖିବା 2020 ପରଠୁ ଯେତେବେଳେ ଏନଡିଏ ସରକାର ଥିଲା ଏଠି ଏବଂ ଜେଡିୟୁ ହାତ ଛାଡ଼ିଛି ଏନଡିଏର, ପୁଣି ଥରେ ପୁରୁଣା ବନ୍ଧୁ ଯାହାକୁ କୁହାଯାଏ ଆରଜେଡି, ଲାଲୁ ତାଙ୍କୁ ରାଜନୈତିକ ଗୁରୁ ଭାବରେ ମାନନ୍ତି ନୀତିଶ, ସେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦିନ ଥିଲା ଲାଲୁଙ୍କ ହାତ ମଧ୍ୟ ଛାଡ଼ିଥିଲେ, ପୁଣି ଥରେ ଘର ବାହୁଡ଼ା ହେଇଛି ଇଏ କୁହାଯାଉଛି ନୀତୀଶ କୁମାରଙ୍କର। ପୁଣି ଥରେ ମହାମେଣ୍ଟକୁ ଫେରିଛନ୍ତି। ମହାମେଣ୍ଟରେ ଯେଉଁଭଳି ଭାବରେ ବାମ ଦଳ କେବଳ ମନ୍ତ୍ରିମଣ୍ଡଳରେ ସାମିଲ ହେବନି, ବାହାରୁ ଥାଇ ସମର୍ଥନ ଦଉଛି, କିନ୍ତୁ 7ଟି ଦଳ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହୁଛି ନୀତୀଶ କୁମାରଙ୍କ ପ୍ରତି। ଅସଦୁଦ୍ଦିନ ଓୱେସୀଙ୍କର AIMIM ରହିଛି, ତା ସହିତ ହାମ୍ ରହିଛି, ତା ସହିତ ଯେଉଁଭଳି ଭାବରେ କୁହାଯାଉଛି ଆରଜେଡି କୁହନ୍ତୁ କଂଗ୍ରେସ କୁହନ୍ତୁ ସମସ୍ତଙ୍କର ସମର୍ଥନ ରହୁଛି। 165 ବିଧାୟକ ସମର୍ଥନ ଦେଇଛନ୍ତି ନୀତୀଶ କୁମାରଙ୍କୁ। ଏବଂ ଇଏ ପ୍ରକୃତରେ ବଡ଼ କଥା, ଅନେକ ଆଲୋଚନା ହେଉଛି, ବିଜେପି ତ ଖୁବ୍ ସମାଲୋଚନା କରୁଛି ଏବଂ ଜନତାଙ୍କ ପାଖକୁ ଯିବା କଥା କହୁଛି, କିନ୍ତୁ 2025ରେ ଏଠି ନିର୍ବାଚନ ଅଛି, କିନ୍ତୁ ତା ପୂର୍ବରୁ ସାଧାରଣ ନିର୍ବାଚନ 2024ରେ ଯଥେଷ୍ଟ ସମୟ, ଦେଢ଼ ବର୍ଷରୁ ଅଧିକ ସମୟ ଅଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିହାରର ଇଏ ଯୋଉ ପ୍ରକାରର ବର୍ତ୍ତମାନର ଗୋଟେ ଅଲଗା ପ୍ରକାର ରାଜନୈତିକ ଖେଲା ଚାଲିଛି, ଏକୁ ନେଇକି କ'ଣ କୁହାଯାଇ ପାରିବ? ସିଧାସଳଖ ନୀତୀଶ କୁମାରଙ୍କ ଶପଥ, ନୀତୀଶ କୁମାର ମନ୍ତ୍ରିମଣ୍ଡଳର, କିନ୍ତୁ ଯେମିତି ଭାବରେ ମୋନିକା ମଧ୍ୟ ଟିକେ ଆଗରୁ କହୁଥିଲେ ମନ୍ତ୍ରିମଣ୍ଡଳର କି ଆଜି ଶପଥ ନେବେ ନ ନେବେ ଇଏ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପରେ ଶପଥ ନେବେ ତେଜସ୍ୱୀ ଯାଦବ, ଇଏ ସ୍ପଷ୍ଟ ସୂଚନା ଅଛି। ଏବଂ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସାରିଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଉଛି ବର୍ତ୍ତମାନ ମନ୍ତ୍ରିମଣ୍ଡଳର ରୂପରେଖ କେମିତି ହେବ, ଯଦିଓ ମୁଖ୍ୟମନ୍ତ୍ରୀ ପଦ ଜେଡିକୁ ଯାଉଛି, କିନ୍ତୁ ସର୍ବାଧିକ ମନ୍ତ୍ରିମଣ୍ଡଳରେ ବା କ୍ୟାବିନେଟରେ ଆରଜେଡିରେ ରହିବେ, 16 ବିଧାୟକ ମନ୍ତ୍ରୀ ହେବେ, ଇଏ ସୂଚନା ରହୁଛି। ତା ପରବର୍ତ୍ତୀ ନମ୍ବର ଅଧିକ ନମ୍ବର ସର୍ବାଧିକ ନମ୍ବର ରହିବ ଜେଡିୟୁର 13 ଜଣ, 16 ଆରଜେଡିର, ଜେଡିୟୁର 13, କଂଗ୍ରେସର 4, ହାମର ଜଣେ ବିଧାୟକ ଯିଏକି ନୂଆ ସରକାରରେ ମନ୍ତ୍ରୀ ହେବେ। କାହାକୁ କ'ଣ ଗୃହ ବିଭାଗ ଦିଆଯିବ କୁହାଯାଉଥିଲା ତେଜସ୍ୱୀ ଗୃହ ବିଭାଗର ଦାବି କରୁଛନ୍ତି, କିନ୍ତୁ ଗୃହ ବିଭାଗ ନୀତୀଶ କୁମାରଙ୍କ ହାତରେ ରହିବ ବା ଜେଡିୟୁର ପାଖରେ ରହିବ, ଏକଥା କୁହାଯାଉଛି। ତେଜସ୍ୱୀ ଯାଦବ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ଥର ପାଇଁ ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସାରିଛନ୍ତି। ଇଏ ତାଙ୍କର ଦ୍ୱିତୀୟ ପାଳି ଥିଲା ଏବଂ 2020ରେ ଯେତେବେଳେ ଆମେ ନିର୍ବାଚନରେ ଦେଖିଛେ, ପ୍ରାର୍ଥୀ ଭାବରେ ଇଏ ଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହାଗଠବନ୍ଧନର, ମହାମେଣ୍ଟର। ଏବଂ କିନ୍ତୁ ଯେଉଁଭଳି ଭାବରେ ଜେଡିୟୁ ଏବଂ ଏନଡିଏ ସହଯୋଗରେ ଗଢ଼ିଲେ ଯଦି କୁହାଯାଇପାରିବ ସରକାର, ତେଣୁ ଇଏ ବିରୋଧୀ ଦଳରେ ରହିଲେ, ମୁଖ୍ୟ ବିରୋଧୀ ଦଳ, କାରଣ ଆରଜେଡିର 80 ବିଧାୟକ ଜିତିଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ 79 ନମ୍ବର ବର୍ତ୍ତମାନ ଆରଜେଡି ସପକ୍ଷରେ। ସେଥିପାଇଁ ଇଏ ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ହେବାକୁ ଯାଉଛି, ଅଧିକ ସଂଖ୍ୟକ ମନ୍ତ୍ରୀ ରହିବେ ଆରଜେଡିରୁ 16 ଜଣ ଏବଂ ତାପରେ ଯେହେତୁ ସଂଖ୍ୟା ଗଣିତରେ 43 45 ରହୁଛି ଜେଡିୟୁର, ସେଥିପାଇଁ 13 ଜଣ ଜେଡିୟୁର ରହିବେ ଏବଂ କଂଗ୍ରେସର 4 ଜଣ। ମନିକା, ଏକଥା କୁହାଯାଇପାରିବ, ଆପଣ ଯେମିତି ଦେଖୁଛନ୍ତି ଯେ ସଂଖ୍ୟା ଯାହାର ଯେତେ ରହିଛି 165 ନମ୍ବରରୁ ସମସ୍ତଙ୍କୁ ଭାଗ ବଣ୍ଟନା କରିକି ସନ୍ତୁଷ୍ଟ କରିବାକୁ ଗୋଟେ ଚେଷ୍ଟା କରାଯାଇଛି।
ନିଶ୍ଚିତ ଭାବରେ ବିହାର ରାଜନୀତିରେ ନୀତୀଶ କୁମାରଙ୍କ ଯଦିଓ ଏହା ଅଷ୍ଟମ ଥର, କିନ୍ତୁ ବଡ଼ କଥା ହେଉଛି ଏ ହଟଚମଟ କାହିଁକି ସୃଷ୍ଟି ହେଲା? କୋଉଠି ନା କୋଉଠି ନୀତୀଶ କୁମାର ସନ୍ତୁଷ୍ଟ ନଥିଲେ, ତାଙ୍କ ସଂଖ୍ୟାଗରିଷ୍ଠତା ତାଙ୍କ ଦଳକୁ ମିଳିନଥିଲା, ସଂଖ୍ୟାଗରିଷ୍ଠତା ହିସାବରେ ମନ୍ତ୍ରୀପଦ ମଧ୍ୟ ତାଙ୍କ ଦଳକୁ ମିଳୁନଥିଲା। ଏବଂ ବିହାରରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆମେ ଦେଖିଛେ, ଯେଉଁ ଭାବରେ ଅଗ୍ନିପଥ ଯୋଜନାକୁ ନେଇକି ବିରୋଧ, ଏହାପରେ ବିଜେପିର ଅନେକ ଗୁଡ଼ିଏ ଯୋଜନାକୁ ମଧ୍ୟ ନୀତୀଶ କୁମାର ଲଗାତାର ଭାବରେ ମିଡିଆ ସାମ୍ନାରେ ବିରୋଧ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏଇଠି ସ୍ପଷ୍ଟ ଭାବରେ ଆଭାସ ମିଳୁଥିଲା ଯେ ବିହାରରେ କିଛି ଗୋଟେ ଫଟୋ ପରିବର୍ତ୍ତନ ହୋଇପାରେ, ଆଉ ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ନୀତୀଶ କୁମାର ବିଜେପିର ହାତ ଛାଡ଼ିଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ତେଜସ୍ୱୀ ଯାଦବ ଏବଂ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଛନ୍ତି ନୀତୀଶ କୁମାର। କିନ୍ତୁ ବଡ଼ କଥା 2024ର ଯେଉଁ ଅଙ୍କ ରହିଛି, ବିହାରର ଭବିଷ୍ୟତ କ'ଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ଜାରି ରହିଛି।
କୁହାଯାଇପାରିବ ଜାତୀୟ ସଙ୍ଗୀତ ସହିତ ବିଧିବଦ୍ଧ ଭାବରେ କୁହାଯାଇପାରିବ ଶପଥ ଗ୍ରହଣର ସମାରୋହର ଉଦଯାପନ ହେଇଛି ଏବଂ ଆରମ୍ଭରୁ ଜାତୀୟ ସଙ୍ଗୀତ ଗାନ କରାଗଲା ଏବଂ ଶେଷରେ ମଧ୍ୟ ଜାତୀୟ ସଙ୍ଗୀତ ଗାନ କରାଗଲା। ଏବଂ ୟା ସହିତ ବିହାର ପୁଣି ପାଇଛି ତାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ନୂଆ ଉପମୁଖ୍ୟମନ୍ତ୍ରୀ କୁହାଯାଇପାରିବ। ଏବଂ ପୁଣି ଥରେ ଯଦିଓ ମେଣ୍ଟ ନୂଆ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଇ ପୁରୁଣା ଚେହେରା ନୀତୀଶ କୁମାର। ଅନେକ ସମାଲୋଚନାର ଶିକାର ହେଇଛନ୍ତି ୟା ଭିତରେ। ଭାଗୁଆଳି ଯେଉଁ ଥିଲା ବିଜେପି, ଏନଡିଏର ଭାଗୁଆଳି ଯେତେବେଳେ ଥିଲେ ଜେଡିୟୁ ଥିଲେ ଏବଂ ବଡ଼ ଅଭିଯୋଗ କରାଯାଉଛି କ୍ଷମତା ଲିପ୍ସୁ ନୀତୀଶ, ତେଣୁ ତାଙ୍କ ହାତରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦ ରହିବ ସିଏ ନେଇକି ବର୍ତ୍ତମାନ ସମୀକରଣ ବଦଳି ଯାଇଥାଇପାରେ, କିନ୍ତୁ ଯେଉଁ ଆସନ ପାଇଁ ସେ ଲାଳାୟିତ ସେ ଆସନରେ ରହିଛନ୍ତି। ଇଏ ରାଜନୈତିକ ବୟାନବାଜି ତ ଜାରି ରହିବ, କିନ୍ତୁ ଏସବୁ ଭିତରେ ମୋନିକା ଟିକେ ଆଗରୁ ଯେମିତି କହିଲେ 2024ରେ ଇଏ କି ପ୍ରକାର ବାର୍ତ୍ତା ଯାଉଛି, ଜାତୀୟ ଯେତେବେଳେ ନିର୍ବାଚନ ଆସିବ, ଯେତେବେଳେ ସାଧାରଣ ନିର୍ବାଚନ 2014ରେ ହେବ ଏବଂ ବିହାର ଯଦି ଦେଖିବା ସ୍ପେସିଫିକ ବା ବିହାର ପରିପ୍ରେକ୍ଷୀରେ ଇଏ ଜନତାଙ୍କ ପାଖକୁ କି ପ୍ରକାର ବାର୍ତ୍ତା ଯାଉଛି, ଭୂମିକା କ'ଣ ରହିବ ଜେଡିୟୁରେ? କାରଣ ଆମେ ଜାଣିଛେ ଯେତେବେଳେ ଏନଡିଏରେ ରହିଲେ ନୀତୀଶ କୁମାର କୋଉଠି ନା କୋଉଠି ଇଏ ଟିକେ ଅସନ୍ତୁଷ୍ଟ ଥିଲେ ବିଜେପି ସହିତ ବା ଏନଡିଏ ସହିତ ଯେତେବେଳେ ମେଣ୍ଟ ସରକାରରେ ରହିଛନ୍ତି, ତୃତୀୟ ଯଦି କହିବା ପାରିବା ଦଳ ହିସାବରେ ଆସିକି ପହଞ୍ଚି ଯାଇଥିଲେ ନିର୍ବାଚନୀ ଖେଳରେ। ମୋନିକା, ତୃତୀୟରେ ଆସିକି ପହଞ୍ଚି ଯାଇଥିଲେ, କୋଉଠି ନା କୋଉଠି ନୀତୀଶ କୁମାର ବୋଧ ହୁଏ ଏଟାକୁ ଜାଣୁଥିଲେ ସେ ଗୋଟେ ଛାଇ ଭଳିଆ ରହିଯାଉଛନ୍ତି ବା ବଡ଼ ଗଛର ଛାଇରେ ଉଧେଇ ପାରୁନି ଜେଡିୟୁ।
ନିଶ୍ଚିନ୍ତ ମହାରାଷ୍ଟ୍ର ଘଟଣାକୁ ବୋଧହୁଏ ନୀତୀଶ କୁମାରକୁ କିଛି ଆଭାସ ହେଇଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସ୍ଥିତି ହୁଏତ ବିହାରରେ ଉପୁଜିପାରେ।
ବିଲକୁଲ ବିଲକୁଲ ବିଲକୁଲ।
ତେଣୁକରି ଗୋଟିଏ ପଟେ ମହାରାଷ୍ଟ୍ର ଘଟଣାରେ ବିଜେପିକୁ ଟିକେ ଖୁସି ମିଳିଥିବା ବେଳେ କିନ୍ତୁ ବିହାରରେ ଗୋଟିଏ ରାଜ୍ୟ ହାତରୁ ଯାଇଛି ବିଜେପିର। କିନ୍ତୁ ନୀତୀଶ କୁମାର ଅନୁଭବ କରିଛନ୍ତି ମହାରାଷ୍ଟ୍ରରେ ଶିବସେନା ଯେଉଁଭଳି ଭାବରେ ଭାଗ ଭାଗ ହୋଇଗଲା, ସେ ଚିତ୍ର ହୁଏତ ବିହାରରେ ଦେଖାଦେଇପାରେ।
मेरा पिछली बार 17 में तो वो जो एक हमने कर दिया और उसके बाद जो साथी आए और फिर जब साथी लड़े तो आप जरा हमारे जितने लोग हैं, पार्टी के जितने लोग हैं, उन सब लोगों से जरा पूछ लीजिए कि क्या सबकी स्थिति हुई है, किससे पूछिएगा।
ଶୁଣିନେବା।
लेकिन फिर भी हम तो चाहते नहीं थे बनना, हम तो उस चुनाव के बाद नहीं बनना चाहते थे मुख्यमंत्री, लेकिन मुझ पर पूरा चारों तरफ से करके दबाव कि नहीं आप संभालिए, हम कर लिए। लेकिन बाद के दिनों में जो कुछ भी हो रहा था आप देख रहे थे ना। और पिछले 1.5-2 महीने से हम किससे बात कर रहे हैं, आप लोगों से क्या क्या किया गया है, तो जो कुछ भी किया गया है उसको ठीक नहीं लगता था आप, इसीलिए हम कह रहे हैं। तो अंत में हमारे पार्टी के लोगों में बहुत ज्यादा था और उसके बाद उन लोगों ने जब बातचीत किया और सारे इन लोगों से पूरी बातचीत अंदरूनी हो गई और ये बात हुआ, तो कल ही हम लोगों का फैसला हो गया। अब हो गया। और देख लीजिए, आप सोच लीजिए, जो वापिस फिर वहीं चले गए। आज जहां पर जब था तो आप जरा सोचिए ना, हम लोगों का 15 में कितना सीट जीते थे, आज जब इन्हीं लोगों के साथ चले गए तो क्या हुआ है, 20 में क्या स्थिति हुई थी, तब तो सब हो ही ना गया। ये सब तो सब समय पर चलेगा। अब हम रहेंगे कि नहीं रहेंगे, क्या रहेंगे, उनको जो मन में आता है बोले, लेकिन इतना जान लीजिए कि 2014 में अब नहीं रहेंगे।
ନୀତୀଶ କୁମାରଙ୍କର ଶୁଣୁଥିଲେ ବକ୍ତବ୍ୟ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କେତେ କ୍ଷୋଭ ତାଙ୍କ ମନ ଭିତରେ ଥିଲା, ଏଇ 2 ବର୍ଷ ଭିତରେ ସେ କ'ଣ କ'ଣ ଭୋଗିଛନ୍ତି, କିଭଳି ଭାବରେ ଚାପ ପ୍ରୟୋଗ କରି ତାଙ୍କୁ ଜବରଦସ୍ତି ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ଯଦିଓ ସିଏ ଇଚ୍ଛା କରୁନଥିଲେ ତୃତୀୟ ଦଳ ଭାବରେ ଯଦି ରହିକି ସେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳନ୍ତୁ, କିନ୍ତୁ ବିଜେପି ପକ୍ଷରୁ ଯେଉଁଭଳି ଭାବରେ କହୁଛନ୍ତି, ଏନଡିଏ ପକ୍ଷରୁ ସମସ୍ତେ କହିଥିଲେ ଆପଣ ସମ୍ଭାଳନ୍ତୁ, କିନ୍ତୁ କାହିଁକି ସମ୍ଭାଳିକୁ କହିଥିଲେ ଇଏ ପରବର୍ତ୍ତୀ ସମୟରେ ସିଏ ଜାଣିପାରିଥିଲେ ବା ବୁଝିପାରିଥିଲେ ଏବଂ ତାକୁ ନେଇକି ବିଲକୁଲ ଖୁସି ନଥିଲେ। ଆମେ ବାରମ୍ବାର ଦେଖିଛେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ନୀତି ଆୟୋଗ କ୍ଷେତ୍ରରେ ହଉ ବା ବିଭିନ୍ନ ଯେମିତି ଅଗ୍ନିବୀର କଥା କହିଲେ, ଅନେକ ସମାଲୋଚନା କରୁଥିଲେ ଏବଂ ଇଦ୍ରୁ ଯୋଉ ବନ୍ଧୁତା ଆରମ୍ଭ ହେଇଥିଲା ବୋଲି କୁହାଯାଇପାରିବ, ଯୋଉଠୁ ଅନୁମାନ କରାଯାଉଥିଲା ତେଜସ୍ୱୀଙ୍କ ସହିତ କିଛି ନା କିଛି ବନ୍ଧୁତ୍ୱ, ଆରଜେଡି ସହିତ କିଛି ନା କିଛି ବନ୍ଧୁତ୍ୱ ବୋଧ ହେବାକୁ ଯାଉଛି, ଇଦ୍ରୁ ଆରମ୍ଭ ହେଇଥିଲା ଯୋଉ ପ୍ରକାର ଆକଳନ, ସେ ଶେଷ ହେଲା ମୁହରମରେ। ଗତକାଲି ମୁହରମ ଥିଲା ଏବଂ ସବୁକିଛି ଫାଇନାଲ ହେଇଗଲା, ସବୁକିଛି ଚୂଡ଼ାନ୍ତ ନିଆଗଲା, ନିଷ୍ପତ୍ତି ନିଆ ହେଇଗଲା ଏବଂ ସବୁକିଛି କାଗଜ କଲମରେ ମଧ୍ୟ ଲିଖିତ ହୋଇଗଲା। ଇସ୍ତଫା ପତ୍ର ନେଲେ, ରାଜ୍ୟପାଳଙ୍କ ପାଖକୁ ଗଲେ ଏବଂ ଇସ୍ତଫା ପତ୍ର ଦେଲେ, ସେଠୁ ଆସିଲେ ଲାଲୁଙ୍କ ଘରକୁ ଗଲେ ଏବଂ ଆରଜେଡି ମଧ୍ୟ ସହଯୋଗର ପତ୍ର ବଢେଇ ଦେଲା। ସବୁ କିଛି ପ୍ରି ପ୍ଲାନ୍, ସବୁ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। କେବଳ ହିଁ କେବଳ ଥିଲା ଇସ୍ତଫା ପତ୍ର ଧରିକି ନୀତୀଶ ଯାଇକି ରାଜ୍ୟପାଳଙ୍କ ପାଖରେ ପହଞ୍ଚିବା, କିନ୍ତୁ ସବୁ କିଛି ଆଗରୁ
बिहार भाग्यशाली है। अब बिहार के जनता के लिए बहुत अच्छा हुआ है। बहुत बिहार के जनता के हम धन्यवाद देते हैं, शुभकामना भी देते हैं और सारे मीडिया के लोगों को मैं शुभकामना धन्यवाद देती हूँ कि बहुत अच्छा हुआ बिहार के जनता के लिए, बिहार के देश राज के लिए। बहुत खुश है, सब कोई खुश है, बिहार के जनता बहुत खुश है।
हाँ, सरकार में आए हैं काम करने के लिए, नौजवानों के लिए। चलिए।
ଥିଲେ ରାବଡ଼ି ଦେବୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ, ଏବଂ ବିହାର ଲୋକଙ୍କ ପାଇଁ ଇଏ ବହୁତ ଭଲ ହବ। ଏ ଯେତେବେଳେ ଆରଜେଡି, ଜେଡିୟୁ ବା ଯଦି କଂଗ୍ରେସ, ବାମ ଦଳ ସବୁ ମିଶିକି ମହାମେଣ୍ଟ ଯେତେବେଳେ ପୁଣି ଥରେ ଫେରୁଛି ଶାସନକୁ, ବିହାର ଲୋକଙ୍କ ଇଆର ନିଶ୍ଚିତ ଭାବେ ଫାଇଦା ଦବ, ଏ କଥା କହୁଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି। ଇଏ କ୍ଷମତା ଲିପ୍ସୁ ନୁହେଁ ବା କ୍ଷମତା ଲାଳସାରେ ଏଠିକି ଆସିନାହାନ୍ତି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି କଥାବାର୍ତ୍ତାରୁ। ପୁରା ପରିବାର ରହିଛନ୍ତି ଏବଂ ନୀତୀଶ କୁମାରଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ମୁହଁରେ ଯୋଉ ହସ ଅଛି, କେତେ ବଡ଼ ଚାପରୁ ସେ ବର୍ତ୍ତିଛନ୍ତି, କେତେ ବଡ଼ ଚିନ୍ତାରୁ ବର୍ତ୍ତିଛନ୍ତି, ଇଏ ପୁରାପୁରି ସ୍ପଷ୍ଟ ହେଇଯାଉଛି ତାଙ୍କ କଥାରୁ ମଧ୍ୟ। ଏବଂ ମୋନିକା ଟିକେ ଧାରେ ଦଉଥିଲେ ଯେଉଁଭଳି ଭାବରେ କେବଳ ମହାରାଷ୍ଟ୍ର ନୁହେଁ, ତା ପୂର୍ବରୁ ପଞ୍ଜାବ ଦେଖନ୍ତୁ ବା ଅନ୍ୟାନ୍ୟ ଗୁଡ଼ିକ ଦେଖିବେ, ମେଣ୍ଟ ସରକାରରେ ରହିଲା ପରେ ଯେଉଁମାନେ ଟିକେ ତଳେ ଥାଆନ୍ତି, ଅନ୍ୟ ସହଯୋଗୀ ଦଳଙ୍କର କି ପ୍ରକାର ହାଲତ ହୁଏ, ଇଏ ନେଇକି ଗୋଟେ ବଡ଼ ବାର୍ତ୍ତା କୋଉଠି ନା କୋଉଠି ଯାଉଛି।
ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ବଡ଼ କଥା ହେଉଛି ନୀତୀଶ କୁମାର କେବେ ବି ମେଣ୍ଟରୁ ବାହାରି ନିଜର ସରକାର ଗଠନ କରିନାହାନ୍ତି। 8 ଥର ଯାକ କେବଳ ମେଣ୍ଟ ଭିତରେ ହିଁ ରହିକି ସେ କ୍ଷମତାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି, କିନ୍ତୁ ମେଣ୍ଟ ବାଦ ନିଜ ଦମରେ କେବେ ବି ସରକାର ଗଢ଼ି ପାରିନାହାନ୍ତି। ଆଉ ଗୋଟେ ବଡ଼ କଥା ଯେ ଅନେକ ଗୁଡ଼ିଏ କେନ୍ଦ୍ର ସରକାରଙ୍କ ଯୋଜନା, ଯେମିତିକି ବିହାରରେ ବୁଲଡୋଜର ରାଜ ମଧ୍ୟ ଚାଲିଥିଲା, ଏ କୌଣସି ପ୍ରକାର ଦଙ୍ଗା ହିଂସା ହେଲେ ବୁଲଡୋଜର ଚଢ଼ାଇକି ଭାଙ୍ଗି ଦିଆଯାଉଥିଲା। ଯେଉଁ କଥା ଦିଲ୍ଲୀରେ ଘଟଣା ସାମ୍ନାକୁ ଆସିଲା, ଏହାକୁ ନୀତୀଶ କୁମାର ଲଗାତାର ବିରୋଧ କରୁଥିଲେ। ଅଗ୍ନିପଥ ଯୋଜନାରେ ଟ୍ରେନ୍ ପୋଡ଼ି ଘଟଣା ସାମ୍ନାକୁ ଆସିଥିଲା ବିହାରରେ, କିଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଏ ଘଟଣା ନିଶ୍ଚିତ ଭାବରେ ଏହାକୁ କୋଉଠି ନା କୋଉଠି କେନ୍ଦ୍ର ସରକାର ଯୋଜନାକୁ ଲଗାତାର ନୀତୀଶ କୁମାର ବିରୋଧ କରୁଥିଲେ। ଏଇଠୁ ହିଁ ସ୍ପଷ୍ଟ ଧୀରେ ଧୀରେ ହୋଇ ଆସିଥିଲା ଯେ କୋଉଠି ନା କୋଉଠି ଆଗାମୀ ପର୍ଯ୍ୟାୟରେ ଆଉ ଗୋଟିଏ ନୂଆ ଚିତ୍ର ଦେଖିବାକୁ ଯାଉଛନ୍ତି ବିହାରବାସୀ ଏବଂ କିଛି ଗୋଟେ ପରିବର୍ତ୍ତନର ଆଭାସ ମଧ୍ୟ ଏଇଠୁ ମିଳୁଥିଲା, ଆଉ ଯାହାକି ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି ନୀତୀଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିହାର ଚିତ୍ର ଆପଣମାନେ ଦେଖୁଥିଲେ।